କୁଆଡ଼େ ଗଲା କଟକ ମାହାଙ୍ଗା ବସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାର କରାଯାଇଥିବା ଲକ୍ଷାଧିକ ଟଙ୍କାର ଆଜବେଷ୍ଟ? ନିକଟରେ ଡାକ୍ତରଖାନାରୁ ପୁରୁଣା ଆଜବେଷ୍ଟ ଖୋଲାଯାଇ ନୂଆ ଆଜବେଷ୍ଟ ଲଗାଯାଇଛି। ହେଲେ ଆଜବେଷ୍ଟ ଖୋଲାଯିବା ପରେ ଗାୟବ ହୋଇଯାଇଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ଯାହାକୁ ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୁଣା ଆଜବେଷ୍ଟ କେମିତି ଚୋରି ହେଲା, ଏତଲା ପରେ ବି କାହିଁକି ପୋଲିସ ଆକ୍ସନ ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତୁରନ୍ତ ଘଟଣାର ପଦକ୍ଷେପ ନିଆ ନଯାଏ ଆଗାମୀ ଦିନରେ ମାହାଙ୍ଗା ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
କ'ଣ ପଚାରିଲେ, ସକାଳେ 9ଟା ବେଳକୁ ଡକ୍ଟର ଆସିଲେ, ତାଙ୍କୁ ଦୁଇ ଜଣଙ୍କୁ ପଚାରିଲା ସେମାନେ କହିଲେ କୌଣସି ଅଫିସିଆଲି ଅର୍ଡ଼ର ଆମକୁ ନାହିଁ। ଆଉ କି ଆମେ ବି ପଚାରିଲୁ, ସେମାନେ ବି କିଛି ମାନିଲେନି, ଆଉ ସେ ତାଙ୍କୁ ଜବରଦସ୍ତି ଆସି ନେଇଗଲେ। ମୁଁ କହିଲି କୁଆଡ଼େ ନେଲେ? ନା ଆଜ୍ଞା ଆମେ ଜାଣିନୁ। ସେ ଟଲିବାଲା ପଚାରିଲୁ, ସେ କହିଲେ ଆଜ୍ଞା ସେ ପଦା ଲୋକ ଯିଏ ଆମକୁ କହିଲେ ଆମେ ତାଙ୍କ କଥାରେ ନେଲୁ। ହେଲା, ଆଉ ଏଗୁଡ଼ା ସବୁ କାହିଁ ଖୋଲିଛ, କ'ଣ ପାଇଁ ଏଗୁଡ଼ା ନାଗିବ କି ନ ନାଗିବ? ନା କିଛି ନାହିଁ, ନା କି ଅକ୍ସନ୍ ହେଇଛି ନା ଅକ୍ସନ୍ ହେଇଛି। ଦେଖିଲା ବେଳକୁ କୋଡ଼ ଅଫ୍ କଣ୍ଡକ୍ଟ ନାଗିଛି। ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ଗୋଟା ପଦାକୁ ଯିବା କଥା ନୁହେଁ।